5 ଘଣ୍ଟା ହାଇଡ୍ରାମା ପରେ ସହରର ଶାନ୍ତିପଡ଼ାର ଅବସରପ୍ରାପ୍ତ ଶିକ୍ଷକ ମଦନମୋହନ ହୋତାଙ୍କ ଘରୁ ଅଭିଯୁକ୍ତକୁ କାବୁ କଲା ପୋଲିସ। ସମ୍ପୃକ୍ତ ଅଭିଯୁକ୍ତ ବଲାଙ୍ଗୀର ତାଲମାଲିପଡ଼ାର ବିକ୍ରମ ପଣ୍ଡା। ତାଙ୍କୁ ଧରିବା ବେଳେ ବିକ୍ରମ ଗୁଳି ଚଳାଇଥିଲା। ଆଜି ସକାଳେ ଯୁବକ ଜଣକ ଶାନ୍ତିପଡ଼ାରେ ରହୁଥିବା ମଦନମୋହନ ହୋତାଙ୍କ ଘରେ ପଶିଥିଲା। ସେତେବେଳେ ଘରେ 3 ଜଣ ସଦସ୍ୟ ରହିଥିଲେ। ସମସ୍ତଙ୍କୁ ବନ୍ଧକ ରଖି ଭାଣିଜୀଙ୍କ ବିଷୟରେ ପଚାରିଥିଲା। ସେମାନଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରିଦେଇଥିବା ବେଳେ ବନ୍ଧୁକଧାରୀ ଘର ଭିତରେ ଅନ୍ୟ ଏକ ରୁମ୍ରେ ବସି ରହିଥିଲା। ଏହାପରେ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଚଳାଇଥିଲା ଅପରେସନ। ଏସ୍ଡିପିଓ ସିଡି ସାହାଯ୍ୟରେ ଝରକା ଦେଇ ଘର ଭିତରେ ପଶିଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀ ମଧ୍ୟ ଘର ଭିତରେ ପଶିଥିଲେ ଏବଂ ଘରେ ଥିବା 3 ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ପୋଲିସ କର୍ମଚାରୀ ଘରଟିକୁ ଚାରିପାଖରୁ ଘେରି ରହିଥିଲେ। ପ୍ରେମ ବ୍ୟାପାରକୁ ନେଇ ଯୁବକ ଜଣକ ଏପରି କାଣ୍ଡ ଘଟାଇଥିବା କୁହାଯାଉଛି।
ଘଟଣାଟା ବେଲେ ସେ ସଡ଼ନ୍ ଆମେ ତ ଗାଧେଇକରି ମୁଇଁ ବାହାରିଛେଁ ମହାପୁରୁ ପୂଜା କରିକିରି। ମହାପୁରୁ ପୂଜା କରିକିରି ମୁଇଁ ଯେତେବେଳେ ଘଟାଇ ବାହାରିଲି, ମୁଇଁ ଭାବିଲି କେନ୍ ଏସି ବାଲା ସରିଯାଇଛି କି ସେନ୍ତା ଦୃଷ୍ଟି ପଛାଡ଼େ ଗୋଟେ ବ୍ୟାଗ୍ ଯେତେବେଳେ ରଖିଛି, ଏସି ବାଲା ସରିଯାଇଛି କିମ୍ବା ମୋର ୱାଟର ପ୍ୟୁରିଫାୟାର ବାଲା ସରିଯାଇଛି, ଏନ୍ତା ଭାବିଲି। ତାପରେ ସଡ଼ନ୍ ତାର ବ୍ୟାଗ୍ ଚେନ୍ କାଢ଼ଲା ଆରୁ ସେ ଆମର ଆଉ ତାର ଇଟଲି ବି ପଡ଼ିছে ତାହେଲେ ସେ ଇଟଲି ଖାଇବା ଲାଗି ମୁଇଁ ତାହାକେ ସେ ଦେଇଥିଲି ଆର୍ ତାହାକେ କହୁଥିଲି। ସେ ଏତେ ସାଙ୍ଗେ ସାଙ୍ଗେ ପିସ୍ତଲ ବାହାର କରାଲା ଏନ୍ତା କରି। ମୋତେ ପିସ୍ତଲ ବାହାର କରି, ହେ ସେ ତୋର ଭାଞ୍ଜି କାହିଁ ଗଲା ଏଇ ଘର ବାଲା? ମୋର୍ ଭାଞ୍ଜି ତ ଏନେ ନି ରହବାର। ପିସ୍ତଲ ଆମର ଜୀବନରେ ଆମେ କେବେ ଦେଖବା ପିସ୍ତଲ ଜଣେ ଧରିଛେ ବୋଲେ କାଣା ଆଜ୍ଞା, ସେ ତ ଆତଙ୍କବାଦୀ ଭଳିଆ ଲାଗ୍ବା ଜଣେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, 5 ଘଣ୍ଟାର ହାଇଡ୍ରାମା ପରେ ଅଭିଯୁକ୍ତକୁ ଧରାଯାଇଛି। କିଭଳି ରେସ୍କ୍ୟୁ ଅପରେସନ୍ ଥିଲା, କେତେ ଚ୍ୟାଲେଞ୍ଜ ଥିଲା, କେତେ ଆହ୍ୱାନ ଥିଲା ଅଭିଯୁକ୍ତକୁ ଧରିବା ପାଇଁ, ପୁରା ଅପରେସନ୍ କିଭଳି ରହିଥିଲା ଚିତ୍ତରଞ୍ଜନ?
ହଁ ପ୍ରିୟରଞ୍ଜନ, ଆଜି ବଲାଙ୍ଗୀରରେ ସକାଳୁ ସକାଳୁ ହିଁ ଗୋଟିଏ ହାଇ ଡ୍ରାମା ଦେଖିବାକୁ ମିଳିଥିଲା ଏବଂ ବଲାଙ୍ଗୀର ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ଥିଲା, କାରଣ ଅଭିଯୁକ୍ତ ହାତରେ ରହିଥିଲା ବନ୍ଧୁକ। ଏହା ସହିତ ଯୋଉ ପରିବାରକୁ ଯାଇଥିଲା, ସେଇ ପରିବାର 3 ଜଣ ସଦସ୍ୟ ଏକ ରୁମ ଭିତରେ ମଧ୍ୟ ବନ୍ଦୀ ହୋଇ ରହିଥିଲେ। ତ ଦୀର୍ଘ ଯଦି 5 ଘଣ୍ଟାର ଅପରେସନ ଗୋଟିଏ ପ୍ରକାର ବଲାଙ୍ଗୀର ପୋଲିସ ପାଇଁ ଚ୍ୟାଲେଞ୍ଜ ରହିଥିଲା। ଏବଂ ଯଦି ମୋଟାମୋଟି ଦେଖିବା, ତାଲପାଲି ପଡାର ବିକ୍ରମ ପଣ୍ଡା ନାମକ ଜଣେ ଯୁବକ ଆଜି ହାତରେ ବନ୍ଧୁକ ଧରି ସିଧାସଳଖ ଯାଇଥିଲେ ଯୋଉ ମଦନ ମୋହନ ହୋତା ଯିଏ ରହିଛନ୍ତି ଅବସରପ୍ରାପ୍ତ ଶିକ୍ଷକ, ତାଙ୍କ ଘରକୁ ଯାଇଥିଲେ ଶାନ୍ତିପଡାର। ଏବଂ ଶାନ୍ତିପଡା ସିଧାସଳଖ ତାଙ୍କ ଘରକୁ ଗଲେ ଏବଂ ଘରେ 3 ଜଣ ସଦସ୍ୟ ଥିଲେ, ଯିଏ ରହିଛନ୍ତି ଦିବ୍ୟରଞ୍ଜନ ହୋତା ଏବଂ ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ, ଏମାନେ 3 ଜଣ ଥିଲେ। ଏବଂ ଘରକୁ ଯାଇ ସିଧାସଳଖ ତାଙ୍କ ପୁଅ ମୁଣ୍ଡରେ ବନ୍ଧୁକ ଥୋଇ ସେଇଠି ପଚାରିଲେ, ତମ ଭାଣିଜୀ କୋଉଠିକି ଗଲା? ଏମିତି ଯେତେବେଳେ ଯୁବକ ଜଣକ ପଚାରିଲା, ସେମାନେ ଭୟଭୀତ ହେଇଯାଇଥିଲେ ଏବଂ ସିଧାସଳଖ ଚତୁରତାର ସହ ଗୋଟିଏ ରୁମ ଭିତରକୁ 3 ଜଣ ଯାଇ ଭିତର ପଟୁ କବାଟ ଦେଇ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୁବକ ଜଣକ ବନ୍ଧୁକ ଧରି ଆଉ ଏକ ରୁମରେ ବସି ରହିଥିଲା ଏବଂ ମୋବାଇଲ ଯୋଗେ ଯେତେବେଳେ ଯୋଗାଯୋଗ ରହିଥିଲା ପୋଲିସ ସହିତ ଯୋଗାଯୋଗ କରି ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳକୁ, କିନ୍ତୁ ଯୁବକ ଜଣକ ସେଇ ରୁମରେ ବସି ରହିଥିଲା। ଏବଂ ଯଦି ଦେଖିବା, ବଲାଙ୍ଗୀର ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ଥିଲା, କାରଣ ଗୋଟିଏ ପଟେ ପରିବାରର 3 ଜଣ ସଦସ୍ୟ ବନ୍ଦୀ ଥିଲେ, ଅପରପକ୍ଷରେ ଅଭିଯୁକ୍ତ ହାତରେ ମାରଣାସ୍ତ୍ର ଥିଲା। ସେଇଥିପାଇଁ ସମସ୍ତଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରିବ, ଏ ନେଇ ବଲାଙ୍ଗୀର ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ଥିଲା ଏବଂ ଯୋଜନା ପ୍ରସ୍ତୁତ କରିଥିଲା ବଲାଙ୍ଗୀର ପୋଲିସ। ପ୍ରଥମ ପର୍ଯ୍ୟାୟରେ ଯୁବକଙ୍କ ସହିତ ଆଲୋଚନା କରିବା ପାଇଁ ଯୁବକଙ୍କର ସାଙ୍ଗମାନଙ୍କୁ ଡକାଯାଇଥିଲା। ଯୁବକ ସାଙ୍ଗମାନଙ୍କ ସହିତ ଆଲୋଚନା କଲା ନାହିଁ, ତାଙ୍କୁ ମନା କରିଦେଲା। ପରବର୍ତ୍ତୀ ସମୟରେ ଯୁବକଙ୍କ ଭାଇ ଆସିଲେ, ତାଙ୍କୁ ମଧ୍ୟ ମନା କରିଦେଲା। ଶେଷରେ ତାଙ୍କ ମା ମଧ୍ୟ ଆସିଥିଲେ ଯୁବକଙ୍କୁ ମନେଇବା ପାଇଁ, କିନ୍ତୁ ଯୁବକ ସେଥିରେ ମଧ୍ୟ ରାଜି ହେଲା ନାହିଁ। ପରବର୍ତ୍ତୀ ସମୟରେ ବଡ ଚ୍ୟାଲେଞ୍ଜ ରହିଲା, ଯୋଉ 3 ଜଣ ପରିବାର ସଦସ୍ୟ ରହିଥିଲେ ଏକ ରୁମ ଭିତରେ, ବନ୍ଦ କୋଠରୀ ଭିତରେ ରହିଥିଲେ, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଏ ନେଇ ବଲାଙ୍ଗୀର ପୋଲିସ ଯୋଜନା ପ୍ରସ୍ତୁତ କରିଥିଲା। ଏବଂ ଯୋଉ ଘରେ ରହିଥିଲେ ସେଇ ଘର ବାଡିପଟ ଝରକା, ଉପର ମହଲାର ଝରକା ଦେଇ ବଲାଙ୍ଗୀର ଖୋଦ ଏସଡିପିଓ ଯାଇଥିଲେ, ଏହା ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ଯାଇଥିଲେ ଏବଂ ପ୍ରଥମରେ ସେଇ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଯୁବକ ପାଖରେ ପହଞ୍ଚିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା।
ଚିତ୍ତରଞ୍ଜନ, ବର୍ତ୍ତମାନ ଅଭିଯୁକ୍ତ ପୋଲିସ ହେଫାଜତରେ ରହିଛି। ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତକୁ ଆଗକୁ ବଢ଼ାଉଥିବ। ବଡ଼ କଥା ହେଉଛି ଯେ ଅଭିଯୁକ୍ତ ବିକ୍ରମ ପଣ୍ଡା, ତା ପାଖରେ ବନ୍ଧୁକ କେଉଁଠାରୁ ଆସିଲା?
ଏନେଇ ପୋଲିସର ସ୍ପଷ୍ଟତା କେମିତି ରହୁଛି?
ହଁ, ନିଶ୍ଚିତ ଭାବରେ ଏନେଇ ମଧ୍ୟ ଆମେ ବଲାଙ୍ଗୀର ଏସପିଙ୍କ ସହିତ କଥା ହୋଇଥିଲୁ। ଯେତେବେଳେ ଅଭିଯୁକ୍ତକୁ କାବୁ କରିଥିଲା ବଲାଙ୍ଗୀର ପୋଲିସ, ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଆଗରେ ଯେତେବେଳେ ଏସପି ପ୍ରତିକ୍ରିୟା ରଖୁଥିଲେ, ସେତେବେଳେ ପଚାରିଥିଲୁ ଅଭିଯୁକ୍ତ କେଉଁ ଜାଗାରୁ ବନ୍ଧୁକ ପାଇଲା। କିନ୍ତୁ ଯେହେତୁ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି, ସେ ନେଇ ଏସପି ଗଣମାଧ୍ୟମ ଆଗରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେବା ପାଇଁ ମନା କରିଦେଲେ। କିନ୍ତୁ ସ୍ପଷ୍ଟ ଭାବରେ କହିଲେ ତା ହାତରୁ ବନ୍ଧୁକ ଜବତ ହୋଇଛି, ଅଭିଯୁକ୍ତ ନିଜେ 2 ରାଉଣ୍ଡ ଗୁଳି ଚାଳନା କରିଛି ଏବଂ ଶେଷରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ତ କହିପାରିବାନି, ଏବେ ଅଟକ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ ହେବ ଏବଂ ତଦନ୍ତ ପରେ ହିଁ କଣ କାର୍ଯ୍ୟାନୁଷ୍ଠାନ ନେବ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବଡ ପ୍ରଶ୍ନ ହେଉଛି, ଅଭିଯୁକ୍ତ ହାତକୁ ବନ୍ଧୁକ ଗଲା କିପରି? ସିଏ ସିଧାସଳଖ ଦିନ ଦ୍ୱିପହରେ ଜଣେ ଘରକୁ କୋଉ ସାହସରେ ପ୍ରବେଶ କଲା, କାହିଁକି ପ୍ରବେଶ କଲା, କଣ ଥିଲା ତାର ଲକ୍ଷ୍ୟ? ଏ ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ବଲାଙ୍ଗୀର ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ବର୍ତ୍ତମାନ ବଲାଙ୍ଗୀର ଟାଉନ ଥାନାରେ ଅଟକ ରଖାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାର ତଦନ୍ତ କରୁଛନ୍ତି ଏବଂ ଏସପି ଗଣମାଧ୍ୟମ ଆଗରେ କହିଛନ୍ତି ଯେ ତଦନ୍ତ ପରେ ହିଁ ସ୍ପଷ୍ଟ ଭାବରେ କହିହେବ ଏଇ ଯୁବକ କିଭଳି ଭାବରେ ଏବଂ କାହିଁକି ଘରକୁ ପଶିଥିଲା। କିନ୍ତୁ ଅଭିଯୁକ୍ତ ଯେତେବେଳେ ପଶିଲା ଏବଂ ଯିଏ ଉଦ୍ଧାର ହୋଇଛନ୍ତି, ଯୋଉ ଉଦ୍ଧାର ହେଲେ 3 ଜଣ, ତାଙ୍କର ପ୍ରତିକ୍ରିୟା ଆମେ ଯେତେବେଳେ ନେଉଥିଲୁ, ସେ ପଚାରିଥିଲେ, ପ୍ରଥମ ଯୁବକ ଯେତେବେଳେ ବନ୍ଧୁକ ଧରି ଭିତରକୁ ଯାଇଥିଲା, ସିଧାସଳଖ ପଚାରିଲା, ତମ ଭାଣିଜୀ କୋଉଠି ଅଛନ୍ତି, ତାଙ୍କୁ କୋଉଠି ରଖିଛ? ଅର୍ଥାତ୍ ଏଇଥିରୁ ଅନୁମାନ କରାଯାଉଛି ଯେ ଏ ଏକ ପ୍ରେମ ବ୍ୟାପାର ହୋଇଥାଇପାରେ କିମ୍ବା ଯୋଉ ଯୁବକଙ୍କୁ ଉଦ୍ଧାର କରାଗଲା ତାଙ୍କ ଭାଣିଜୀଙ୍କ ସହିତ ଏଇ ଯୁବକଙ୍କର କଣ ସମ୍ପର୍କ ରହିଛି। ଏ ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ଏବଂ କାହିଁକି ଏଭଳି
ଚିତ୍ତରଞ୍ଜନ, ପରିବାର ଲୋକେ କଣ ପ୍ରତିକ୍ରିୟା ରଖୁଛନ୍ତି ଯେ ଅଭିଯୁକ୍ତ ବିକ୍ରମ ପଣ୍ଡା ତାର ଇଏ ପ୍ରଥମ ଥର ଏଭଳି ହରକତ କରିଛି ନା ପୂର୍ବରୁ ମଧ୍ୟ ଏଭଳି ହଇରାଣ ହରକତ କରିଛି? ଯଦି କରିଛି ହଇରାଣ ହରକତ ପୂର୍ବରୁ, ତାହେଲେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ ବାବଦରେ?
ହଁ, ଆମେ ଯେତେବେଳେ ଯୋଉ ଘରକୁ ପ୍ରବେଶ କରିଥିଲା ବିକ୍ରମ ପଣ୍ଡା, ଯାହାକୁ ଉଦ୍ଧାର କରାଯାଇ କରିଥିଲା ପୋଲିସ, ପ୍ରଥମରେ ପରିବାରର 3 ଜଣଙ୍କୁ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ପ୍ରଥମରେ ତାଙ୍କ ପ୍ରତିକ୍ରିୟାରେ ସେମାନେ କହୁଥିଲେ ଯେ ଇଏ ଯୋଉ ଭିତରକୁ ଯାଇଛି ବିକ୍ରମ ପଣ୍ଡା, ତାଙ୍କୁ ସେମାନେ ଜାଣିନାହାନ୍ତି ଏବଂ ସେମାନେ ପ୍ରଥମରେ ଭାବୁଥିଲେ ଇଏ ଯେତେବେଳେ ବିକ୍ରମ ପଣ୍ଡା ପଛପଟେ ବ୍ୟାଗ ଧରିଥିଲା ଏବଂ ଭିତରକୁ ଯାଇଥିଲା, ପରିବାର ଲୋକ ଭାବିଥିଲେ ଯେ ତାଙ୍କର ଏସି ରିପେୟାରିଂ କରିବା ପାଇଁ କୌଣସି ମେକାନିକ ଆସିଥାଇ ପାରନ୍ତି, ସେ ନେଇ ପ୍ରଥମରେ ସେମାନେ ଭାବୁଥିଲେ। କିନ୍ତୁ ଯେତେବେଳେ ହଠାତ୍ ବନ୍ଧୁକ ବାହାର କରି ଯେତେବେଳେ ପ୍ରଶ୍ନ କଲା ଏବଂ ଡରାଇବା ପାଇଁ ଚେଷ୍ଟା କଲା, ପରବର୍ତ୍ତୀ ସମୟରେ ସେମାନେ ଭୟଭୀତ ହୋଇ ଏକ ରୁମକୁ ଚାଲି ଯାଇଥିଲେ। ତ ପ୍ରଥମରୁ ସେମାନେ କହୁଥିଲେ ଯେ ଅଭିଯୁକ୍ତ ଯୋଉ ବିକ୍ରମ ପଣ୍ଡା, ତାଙ୍କୁ ସେମାନେ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି। କିନ୍ତୁ ଯେହେତୁ ସେ ସିଧାସଳଖ ଯାଇ କହୁଛି ତମ ଭାଣିଜୀକୁ କୋଉଠି ରଖିଛ, ତ କେଉଁଠି ନା କେଉଁଠି ଏ ଏକ ପ୍ରେମ ବ୍ୟାପାର ହୋଇଥାଇପାରେ, ଏ ନେଇ ଗୋଟିଏ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି। ପ୍ରିୟରଞ୍ଜନ।
ବିଲକୁଲ, ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ଘଟିଥାଇପାରେ ଯଦିଓ କୁହାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତ ପରେ ସବୁ ଚିତ୍ର ସ୍ପଷ୍ଟ ହେବ। ଚିତ୍ତରଞ୍ଜନ, ଗୋଟିଏ କଥା, ବନ୍ଧୁକ ନେଇ ଘର ଭିତରକୁ ପ୍ରବେଶ କରିବା ନିଶ୍ଚିତ ଭାବରେ ଇଏ ଖରାପ ଉଦ୍ଦେଶ୍ୟ ରହିଛି ଅଭିଯୁକ୍ତର। ବଡ଼ କଥା ହେଉଛି, ପୂର୍ବରୁ ପରିବାର ଲୋକଙ୍କୁ ଥ୍ରେଟନିଂ ଦେଇଥିଲା କି ଅଭିଯୁକ୍ତ, ପୂର୍ବରୁ ହଇରାଣ ହରକତ କରୁଥିଲା କି, ଏ ବାବଦରେ କିଛି ସ୍ପଷ୍ଟତା ମିଳିପାରୁଛି ପରିବାର ଲୋକଙ୍କ ପକ୍ଷରୁ?
ନାଇଁ, ଏ ନେଇ ଆମେ ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେଭଳି ଭାବରେ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିନାହିଁ। କାରଣ ସେମାନେ ସିଧାସଳଖ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି। କାରଣ ଯେଉଁମାନେ ଉଦ୍ଧାର ହୋଇଥିଲେ, ଯୋଉ ତାଙ୍କ ଭାଣିଜୀ କଥା କହୁଛନ୍ତି ଏବଂ ଯୋଉ 3 ଜଣ ଉଦ୍ଧାର ହୋଇଥିଲେ, ସେଇ 3 ଜଣଙ୍କ ପ୍ରତିକ୍ରିୟା ନେବା ବେଳେ ସେମାନେ ତ ପ୍ରଥମ ପର୍ଯ୍ୟାୟରେ କହିଥିଲେ ଯେ ଆମେ ଯୁବକଙ୍କୁ ଜାଣିନାହୁଁ କି ଚିହ୍ନି ନାହୁଁ। ଅର୍ଥାତ୍ ଯଦି ସେମାନେ ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ପୂର୍ବରୁ କୌଣସି ପ୍ରକାର ଧମକ ଦେଉଥିଲା, ଏଭଳି ବର୍ତ୍ତମାନ ସୁଦ୍ଧା ସେମାନେ ଅଭିଯୋଗ କରିନାହାନ୍ତି। କିନ୍ତୁ ତାଙ୍କ ଭାଣିଜୀଙ୍କ କଥା ଯେହେତୁ ଉଠୁଛି ଏବଂ ତାଙ୍କ ଭାଣିଜୀ କୋଉ ଭାଣିଜୀ ସାଙ୍ଗରେ କିଭଳି ଭାବରେ ସମ୍ପର୍କ ଥିଲା, କେବେ ତାଙ୍କ
ବିଲକୁଲ, ସେଇ ଭାଣିଜୀଙ୍କ ପ୍ରତିକ୍ରିୟା କିଛି ମିଳିପାରୁଛି କି ଚିତ୍ତରଞ୍ଜନ? ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ନାଇଁ, ନିଶ୍ଚିତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାଙ୍କ ପ୍ରତିକ୍ରିୟା ଆସିନାହିଁ। କାରଣ ପୋଲିସ ସେ ନେଇ ତଦନ୍ତ କରିବ। ଯଦି ତଦନ୍ତ ଘେରକୁ ଭାଣିଜୀ ଆସିପାରନ୍ତି, ତାହେଲେ ଆମେ ପ୍ରତିକ୍ରିୟା ନେବା ପାଇଁ ତାଙ୍କର ଚେଷ୍ଟା କରିବା। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ସେ ନେଇ ପୋଲିସ କୌଣସି ପ୍ରକାର ତଦନ୍ତ କରିନାହିଁ ଏବଂ ସ୍ପଷ୍ଟ ଭାବରେ ତାଙ୍କ ଭାଣି ଯୋଉ ଭାଣିଜୀର କଥା ଉଠୁଛି, ତାଙ୍କ ନାଁ ମଧ୍ୟ ପୋଲିସ ଆଣୁନାହିଁ, ସେଇଥିପାଇଁ ଆମେ ସେ ଦିଗରେ କୌଣସି ପ୍ରକାର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିନାହୁଁ। ପୋଲିସ ଯେତେବେଳେ ଘଟଣାର ତଦନ୍ତ କରିବ ଏବଂ ପୋଲିସର ତଦନ୍ତ କେଉଁ ଦିଗରେ ଯିବ, ଏଇ ଘଟଣା ଉପରେ।
ବିଲକୁଲ, ପ୍ରାଥମିକ ତଦନ୍ତରୁ ଜଣାପଡୁଛି ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟିଥାଇପାରେ, ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଥାଇପାରେ, କିନ୍ତୁ ପୋଲିସର ତଦନ୍ତ ଆଗକୁ ବଢୁଛି। ବର୍ତ୍ତମାନ ଅଭିଯୁକ୍ତ ପୋଲିସ ହେଫାଜତରେ ରହିଛି। ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯାଉଛି। ବନ୍ଧୁକ କେଉଁଠୁ ଆଣିଲା, ବନ୍ଧୁକ କିଭଳି ଭାବେ କେଉଁଭଳି ପରିସ୍ଥିତିରେ ଯୁବକ ଜଣକ ପାଖକୁ ବନ୍ଧୁକ ଆସିଲା ଏବଂ ସେ ଯେଉଁ ଭାଣିଜୀ କଥା କୁହାଯାଉଛି ତାଙ୍କର ମଧ୍ୟ ପ୍ରତିକ୍ରିୟା ବେଶ ଗୁରୁତ୍ୱ ବହନ କରୁଛି। ଯଦି ତଦନ୍ତ ପରେ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ, କିନ୍ତୁ ଯାହା ପ୍ରାଥମିକ ଆକଳନ କରାଯାଉଛି ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।